Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଅଷ୍ଟମ ଶ୍ରେଣୀର ହାଫ୍ ଇୟରଲି ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ ଆମେ ପ୍ରିଭିୟସ୍ ଇୟରର ପ୍ରଶ୍ନ ନେଇ ଆସିଛୁ। ଆମେ ଦେଖିବା କେମିତି ପ୍ରଶ୍ନ ଆସିଥିଲା ତମର ଇତିହାସ, ରାଜନୀତି ବିଜ୍ଞାନରେ, ବୁଝିହେଲା? ଆଉ କେଉଁ ପ୍ରକାର ପ୍ରଶ୍ନ ଆସିଥିଲା ସବୁ ଦେଖିବା, ଆଉ ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଆଗକୁ ତୁମର ନଭେମ୍ବର 2ରେ ପରୀକ୍ଷା ଆସିବାକୁ ଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର। ବହୁତ କିଛି ହେଲ୍ପଫୁଲ୍ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ସ୍ମାର୍ଟ ଓଡ଼ିଆରେ ଆସିବାକୁ ଯାଉଅଛି ପିଲାମାନେ, ହେଲା? ତ ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆଗକୁ ଆମେ ଦେଖିବା। ଦେଖ, ଏଠାରେ ଖାଲି କୋଶ୍ଚିନ୍ ଦେଖିବା କିପରି ଆସିଥିଲା, ହେଲା? ତ ଏଠାରେ ତୁମେ ତୁମର ନାଁ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ, ନିରୀକ୍ଷକ ଏବଂ ପରୀକ୍ଷକଙ୍କ ନାମ ଲେଖିବ, ହେଲା? ତ ପ୍ରଥମ ପ୍ରଶ୍ନ ଏଠାରେ ଦେଇଥିଲା 1 ମାର୍କର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ ଆସିଥିଲା କ'ଣ? 1817 ମସିହାରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? ସାନ୍ତାଳ, ପାଇକ, ସିପାହୀ ନା କୋହ୍ଲ? ତାପରେ ରହିଥିଲା ଖର ପ୍ରଶ୍ନ କ'ଣ? ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା? ଦେଖ, ଏଠାରେ ତୁମ କୋଶ୍ଚିନ୍ ଖାଲି ମୁଁ କହିବି, ଯଦି ତୁମକୁ ଏହାର ଆନ୍ସର୍ ଭିଡ଼ିଓଟି ଦରକାର ତାହେଲେ କମେଣ୍ଟ କରିକି ମୋତେ ଜଣାଇବ, ହେଲା? 1823, 1815, 1913 ନା 1812? ତାପରେ କହିଛି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଜାହାଙ୍ଗୀର, ବାବର, ଆକବର ନା ହୁମାୟୁନ? ତାପରେ ପିଲାମାନେ କ'ଣ କହିଛି? ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଗୋବିନ୍ଦ ରାଣାଡେ ନା କେଶବଚନ୍ଦ୍ର ସେନ? ତାପରେ ରହିଥିଲା କୋଠରୀ ମଧ୍ୟରେ ଲେଖ। ଏଇଟା ତୁମର କେତେ 1 ମାର୍କର 5ଟି ଆସିଥିଲା, ହେଲା? କ'ଣ କହିଥିଲା? ପାଇକମାନଙ୍କର ସମର ଅଭ୍ୟାସ କରୁଥିବା ସ୍ଥାନକୁ କ'ଣ କୁହାଯାଏ? ତାପରେ ଭାରତର ଶେଷ ମୋଗଲ ସମ୍ରାଟ। ତାପରେ ରହିଥିଲା ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ। ତାପରେ ରହିଥିଲା ଅଭିଲେଖ ଅଦାଲତ କାହାକୁ କୁହନ୍ତି? ତାପରେ ରହିଥିଲା ରୟତବାରୀ ଜମିଜମା ବନ୍ଦୋବସ୍ତର ପ୍ରବର୍ତ୍ତକ, ବୁଝିହେଲା? ତ ପିଲାମାନେ, ତାପରେ ଆମକୁ ଦେଇଥିଲା ଆହୁରି 1 ମାର୍କର 5ଟି ପ୍ରଶ୍ନ, ଯେଉଁଠାରେ ଆମକୁ କ'ଣ କହିଥିଲା? ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଏଠାରେ ତୁମର ଏ ଯେଉଁ ରେଖାଙ୍କିତ ପଦକୁ ଆମର ବଦଳାଇକି ସଠିକ୍ କରିବାର ଥିଲା, ହେଲା? ତାପରେ ପୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଏଠାରେ ତୁମର ଯେଉଁଟା ସଠିକ୍ କରିବାକୁ ଦେଇଥିଲା, ହେଲା? ତାପରେ ଆମକୁ କ'ଣ ଦେଇଥିଲା? ନେଦରଲ୍ୟାଣ୍ଡର ଅଧିବାସୀଙ୍କୁ ଦିନାମାର୍କ କୁହାଯାଏ। ଏଟା ସବୁ ଯେଉଁ ଗାର ଦିଆହେଇଛି ସେଟାକୁ ଚେଞ୍ଜ କରିକି ତୁମର ସଠିକ୍ କରିବାର ଥିଲା, ହେଲା? ତାପରେ ପଲାସୀ ଯୁଦ୍ଧ 1817 ମସିହାରେ ହୋଇଥିଲା ବୋଲି କହିଛି। ତାପରେ ଜାହାଙ୍ଗୀର ସମୟରେ ଶିବାଜୀ ମରହଟ୍ଟା ରାଜ୍ୟ ଗଠନ କରିଥିଲେ, ବୁଝିହେଲା? ତାପରେ ପିଲାମାନେ ଆମକୁ କ'ଣ କହିଥିଲା? ପୁଣି 1 ମାର୍କର 5ଟି ପ୍ରଶ୍ନ ଦେଇଥିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ ବୋଲି କହିଥିଲା। ପର୍ତ୍ତୁଗୀଜ ମାନେ ଭାରତର କେଉଁ କେଉଁ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ତାପରେ ରହିଥିଲା ଇଂରେଜ ଶାସନ ପୂର୍ବରୁ ହିନ୍ଦୀମାନଙ୍କର ପାରମ୍ପରିକ ଶିକ୍ଷା କେନ୍ଦ୍ର ଗୁଡ଼ିକ କ'ଣ ଥିଲା, ସେଇଟା ପଚାରିଛି। ତାପରେ ଶହୀଦ ଜୟରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। ତାପରେ ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେବେ ଓ କେଉଁଠାରେ ପାଠ କରାଯାଇଥିଲା ବୋଲି ପଚାରିଛି, ବୁଝିହେଲା? ତାପରେ ସଂସଦର ଶୂନ୍ୟକାଳ ଜିରୋ ଆୱାର କହିଲେ କ'ଣ ବୁଝ ବୋଲି ପଚାରିଥିଲା। ତାପରେ ପିଲାମାନେ, ତୁମର 1 ମାର୍କର 3ଟି ରାଜନୀତି ବିଜ୍ଞାନରୁ ଆସିଥିଲା। ଦେଖ କ'ଣ କହିଥିଲା? ସମସ୍ତ ପ୍ରଶ୍ନ ଉତ୍ତର ଲେଖ। ରାଷ୍ଟ୍ରପତି ହେବା ପାଇଁ ଅନ୍ୟୁନ୍ୟ କେତେ ବୟସ ହେବା ଆବଶ୍ୟକ ବୋଲି ପଚାରିଥିଲା। ତାପରେ ଅଧ୍ୟାଦେଶ କ'ଣ ବୋଲି ପଚାରିଥିଲା। ତାପରେ ପଚାରିଥିଲା କ'ଣ? ବିଧାନସଭାର ସଭାପତିଙ୍କୁ କ'ଣ କୁହାଯାଏ? ଏବଂ କୋଠରୀ ମଧ୍ୟରେ ଉତ୍ତର ଲେଖ ଯେଉଁଟା ଥିଲା, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ବୋଲି ପଚାରିଥିଲା। ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳଙ୍କର ମୁଖ୍ୟ। ତାପରେ କେଉଁ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୁଏ ବୋଲି ପଚାରିଥିଲା, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପ୍ରିଭିୟସ୍ ଇୟରର ଯେଉଁ ଇତିହାସ ରାଜନୀତି ବିଜ୍ଞାନର କ୍ଲାସ୍ 8ର ପ୍ରଶ୍ନ ଏବଂ ଉତ୍ତର। ଯଦି ତୁମମାନଙ୍କୁ ଦରକାର ଏଇ ଭିଡ଼ିଓର, ତାହେଲେ ନିହାତି ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ସେ ଭିଡ଼ିଓଟା ବି ପ୍ରୋଭାଇଡ଼ କରିଦେଇ ପାରିବି। ଆଉ ଗୋଟେ କଥା ରହିଲା, ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଦେଖ, ବହୁତ ମେହନତରେ ତୁମମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇଥାଉ, କିନ୍ତୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ କେମିତି ହେବ ପିଲାମାନେ? ସ୍ମାର୍ଟ ଓଡ଼ିଆ ଅଛି, don't worry, half yearly exam ଆସିବାକୁ ଯାଉଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅ ପିଲାମାନେ। ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଦେଇଯାଇଛି, କ୍ଲାସ୍ 8ର ବାକି ସବୁର ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ବି ତୁମମାନଙ୍କୁ ସେ ପ୍ଲେଲିଷ୍ଟରେ ଦେଖିବାକୁ ମିଳିଯିବ। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଚେକ୍ କରିପାରିବ। ଧନ୍ୟବାଦ, see you in our next video.